ନାଇଁ, 2 ବର୍ଷରେ ଗୋଟେ ଝିଅ ଏତେ ବଡ଼ ଘର ତିଆରି କରିଦେଲା। 2 ବର୍ଷରେ, 5 ବର୍ଷ, 6 ବର୍ଷ ଛୁଆ ଥାଉ ଥାଉ ତାମାନେ ଇଏ ପୁଅ ନାହିଁ ବୋଲିକରି କହିଦେଲେ, ବୁଝିଲେ କି ନାହିଁ? ସେଇଟା ଗୋଟେ ଖରାପ ଲାଗୁଛି। ଆଉ ସେ ପ୍ରକୃତ ଚୋରକୁ ଆପଣ ମାନେ ଲୁଚେଇ ଦେଇକି ନାଇଁ କି ଗୋଟେ
ସାର୍, ପ୍ରକୃତ ଚୋର କିଏ? ସାର୍, ପ୍ରକୃତ ଚୋର କିଏ କହୁନାହାନ୍ତି ଆପଣ?
ଚୋର ହଉଛି ସେ ଝିଅ, ଯୋଉଟା କି ବ୍ଲାକମେଲ ଝିଅଟା, ଯୋଉ ଝିଅ କିଏ ସେ ଯେ କେସ୍ ଦେଇଛି, ସେଟା ହଉଛି ଏକ ନମ୍ବର ଡ୍ରଗ୍ସ ମଦୁଆ, ଏକ ନମ୍ବର ପୁରା ରଣ୍ଡି ଝିଅଟା ସେଟା ଗୋଟେ। ଆଉ ସେ ଯୋଉ ଫିଲ୍ମ ଡାଇରେକ୍ଟର ମାନେ, ଯୋଉ ପ୍ରଡ୍ୟୁସର ମାନେ ଅଛନ୍ତି, ସେମାନେ ହଉଛି ଏକ ନମ୍ବର।
ସାର୍, ଆପଣଙ୍କ ଝିଅ ଉପରେ ତାଙ୍କର ରାଗ କଣ ପାଇଁ ଆସିଲା?
ଆଜ୍ଞା, ଆପଣ ଯଦି ଏବେ ନିରୀହ ଲୋକଟା ତାଙ୍କ ତଳେ ସେମାନେ ଆଜି ଘର ଭଡ଼ା ନେଇକି ରହିବୁ, କାଲି ଏଇ ଡେଭଲପମେଣ୍ଟ କରିକି ଭଲ ପରିଶ୍ରମ କରି ଆମେ ଉପରକୁ ଯିବୁ ବୋଲେ ସାଙ୍ଗେ ସାଙ୍ଗେ ସେମାନେ ଇ କେମିତି କରି ଏମିତି ହେଲା, ଇ ବ୍ଲାକମେଲ କରୁଛି।
ଆଜ୍ଞା, ବ୍ଲାକମେଲ ଅର୍ଚ୍ଚନା ତାହେଲେ କାହିଁ କିଛି କହୁନାହିଁ?
ନିଜେ ସେମାନେ ବ୍ଲାକମେଲ ଆଜ୍ଞା। କହିବ ଆପଣମାନେ ଡାଇରେକ୍ଟ ପାଖେ ଯାଇକି ପଚାରନ୍ତୁ, ଭିତରକୁ ଯାଇକି ପଚାରନ୍ତୁ।
ସାର୍, କାହିଁକି ସେ 30 ମିନିଟ୍ରେ ସାର୍ ଆଉ କିଏ କିଏ ଏଥିରେ, ଆଉ କିଏ କିଏ ସାର୍, ଯଦି କିଏ ଫସେଇଛି ସାର୍, ଯଦି କିଏ ଫସେଇଛି, ହଁ, ଯଦି କିଏ ଫସେଇଛି, ତାହେଲେ କିଏ ଫସେଇଛି?
କହିବି। ଆଜ୍ଞା, ନାଇଁ, ଫସେଇଛି।
ହଁ ସାର୍, କହୁନାହାନ୍ତି କିଏ ଫସେଇଛି, କିଏ?
ଫସେଇଛି ସେଇ ଇଏ ଶ୍ରଦ୍ଧାଞ୍ଜଳି। ସେ ହେଉଛି କ'ଣ ସେ ଶ୍ରଦ୍ଧାଞ୍ଜଳି ଆଉ ଆମର ଯେ ଫିଲ୍ମ ପ୍ରଡ୍ୟୁସର କିଏ ଆଜ୍ଞା, ତା ନାଁ ଗୋଟେ କ'ଣ?
ଓକେ, ପଡ଼ିଛି।
ଏକ ନମ୍ବର ଚୋର ଡକାୟତ ମାନେ ସେମାନେ, ବୁଝିଲେ କି ନାଇଁ? ଆମେ ଗୋଟେ କଳାହାଣ୍ଡିରୁ ଆସି ନାଇଁ, ଶୁଣନ୍ତୁ ସାର୍, କଳାହାଣ୍ଡିର ଗୋଟେ ତାମାନେ ଏକ ନମ୍ବର ଭକୁଆ, ଏକ ନମ୍ବର ବୁଡ଼ବକ ଡରୁଆ, ୟାକୁ ପୁରା ଫସେଇ ଦେବା ପୁରା ଟାଇମ୍ ପଡ଼ିଲେ।
ସାର୍, ଖାଲି କ'ଣ ସାର୍, ସେତିକି? ସାର୍, କାହିଁକି ଆପଣଙ୍କ ଝିଅକୁ କାହିଁକି ସେ ଫସାଇବାକୁ ଚେଷ୍ଟା କରିବେ?
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା, ଆଉ ମିଡ଼ିଆ ଭାଇମାନେ ବି ଦେଖନ୍ତୁ, 2003ରୁ କ'ଣ ଶୋଇଥିଲି କି ମୁଁ ସାରା ବେଦାନ୍ତରେ ପୁରା 2003ରୁ 2012 ପର୍ଯ୍ୟନ୍ତ ମୁଁ ଯେଉଁ ଲଢ଼େଇ କରିଛି, ଆମର ସେଠି କେତେ ହରିୟାଣାର ହରକତ ହେଇକି ଲୋକ ମରିଗଲେ, ବେଦାନ୍ତ ନ ହବ, ମୁଁ ସେତିକି ବେଳେ ମୁଁ ଇଏ କରୁଥିଲି, ବିରୋଧ କରୁଥିଲି, କିନ୍ତୁ ମିଡ଼ିଆ ଭାଇମାନେ ପକେଟ ଗରମ କରିକିରି ଆଜ୍ଞା ପଳେଇଗଲେ, ଆଉ ଦେଖି ଆଉ ଚାହିଁଲେ ନାହିଁ ଟୋଟାଲି। ଏଟା ଭଲ ଲାଗିବ କି?
ସାର୍, ନା, ଏବେ ସାର୍, ଏବେ ଆପଣଙ୍କ ଝିଅ ନାଁରେ ସାର୍, ସାର୍, ଆପଣଙ୍କର ଝିଅ ସାର୍, ଆପଣଙ୍କର ଝିଅ ନେତା ମନ୍ତ୍ରୀଙ୍କୁ ବ୍ଲାକମେଲ କରୁଥିଲା, ସାର୍।
ମୁଁ ବି ସମାଜସେବୀ। ମୁଁ ବି ନେତା, ମିଡ଼ିଆ ଭାଇମାନଙ୍କ ପଛରେ ବୁଲୁଥିଲି। ଆମର totally ନାହିଁ, ମୋ ଝିଅ ଭୁଲ କି ଖରାପ ଟୋଟାଲି ଆପଣ ପାଇନାହାନ୍ତି ତା।
ସାର୍, ଆପଣ ଝିଅ
ନାଇଁ, ପାଇନାହାନ୍ତି। ତାପରେ କାହିଁକି ତାକୁ ଡାଇରେକ୍ଟ ତ ଆପଣ ଇଏ କରିଦେବେ?
ସାର୍, ଏତେ କମ ଦିନରେ ଏତେ ଟଙ୍କା, ସାର୍, ଏତେ କମ ଦିନରେ ଏତେ ଟଙ୍କା, ସାର୍, ଏତେ କମ ଦିନରେ ଏତେ ଟଙ୍କା
blackmail ପ୍ରଚାର ଗୋଟେ ଜିନିଷଟା ଧରା ପଡୁନି।
ସାର୍, ଏତେ କମ ଦିନରେ ଏତେ ଟଙ୍କା ଆସିଲା କୋଉଠୁ?
ଆଜ୍ଞା, ମୁଁ କ'ଣ ଆଜି ମୋର 50 ବର୍ଷ ହେଲା, ମୋର ତିନିଟା ଟ୍ରକ୍ ଥିଲା, ମୋର 10 8-10 ଏକର ଜମି ଯାଇଛି। ଆପଣ କଲେକ୍ଟର, କଳାହାଣ୍ଡି କଲେକ୍ଟର ଇଏ କରନ୍ତୁ ନା, ସେଠି ପଚାରନ୍ତୁ। ମୋର ପୂର୍ବପୁରୁଷର ବି 22-23 ଏକର ଜମି ଅଛି। ଆମେ କ'ଣ ଗରିବ?
ସାର୍, ଆପଣ କ'ଣ ବିକ୍ରି କରିକି ଦେଇଥିଲେ ଅର୍ଚ୍ଚନାକୁ?
ନାଇଁ, ମୁଁ କ'ଣ, ହଁ, ମୁଁ 50-60 ଲକ୍ଷ ଦେଇଛି, ମୁଁ ନିଜେ ଜାଗା ଧରି ଦେଇଛି, ବୁଝିଲେ ଆଜ୍ଞା? ଆଉ ସେ ବି ବେପାର କରିଛି, ସେ ବି କମେଇଛି। ମୁଁ ଆପଣଙ୍କୁ ଫୁର୍ସତରେ କହିବି ଆଜ୍ଞା।
ତାହେଲେ ସାର୍, ଶ୍ରଦ୍ଧାଞ୍ଜଳି କାହିଁକି ଆପଣ, ସାର୍, ଶ୍ରଦ୍ଧାଞ୍ଜଳିଙ୍କର ଆଉ ଅର୍ଚ୍ଚନାଙ୍କର ସମ୍ପର୍କ କ'ଣ ତାହେଲେ?
ସେ ବ୍ଲାକମେଲ ସେମାନେ আর କ'ଣ ସାଙ୍ଗ କାମ କରୁଥିବେ ଆଜ୍ଞା?
ସାର୍, କାହିଁକି ଖାଲି ଅର୍ଚ୍ଚନା ନାଁରେ କାହିଁକି ସେ blackmail?
ଆପଣ ମୁଇଁ ଭଲ କାମ କରୁଥିବା, ମୁଇଁ କରୁଥିବା, ଆଉ ହଠାତ୍ କୋଉଠି ଗୋଟେ ଭୁଲ ଭଟକ ଆମ ଭିତରେ ଖିଚା ଟଣା, କୋଉଠି ଲାଭ ମହତନ ଲାଭ କୋଉଠି ଏବେ ପ୍ଲଟ ବିଜନେସ୍ ଚାଲିଥିଲା।
ନା, ସାର୍, ଶ୍ରଦ୍ଧାଞ୍ଜଳି ଅର୍ଚ୍ଚନା ନାଁରେ କାହିଁକି?
ବିଜନେସ୍ ଚାଲିଥିଲା, ପ୍ଲଟ ବିଜନେସ୍ ମାନେ ଚାଲିଥିଲା। ତାପରେ ସେଇ ଇଏ କଣ ସୁଟିଂ କାମ ମାନେ ଚାଲିଥିଲା, ସେଇ ଭିତରେ ହିଁ ମୁଁ ତ ଦେଖନ୍ତୁ ସବୁ କିଛି ଜାଣିନି ମୁଁ 600 କିଲୋମିଟର ଦୂରରେ
ଘରର ଇଣ୍ଟେରିୟର ଆପଣ ଯଦି ଜାଗା କିଣିବାକୁ ଦେଲେ, ଘରର ଇଣ୍ଟେରିୟରରେ ସାର୍ ଏତେ ଟଙ୍କା ଖର୍ଚ୍ଚ ହେଲା, କୋଉଠି ଦେଲେ ଏ ଏତେ ଘରର ଇଣ୍ଟେରିୟର?
ବେପାର କରିବନି କି? ଆଉ ସେ ଝିଅ ବି ବେପାର କରୁଛି, ମୋର ବି ପଇସା ଅଛି, ମୋ ମାଇକିଣା ଚାକିରି କରୁଛି।
କୋଉ ବେପାର କରୁଥିଲେ?
ଆଜ୍ଞା?
ଝିଅ କୋଉ ବେପାର କରୁଥିଲା?
ଝିଅ ତ ପ୍ଲଟିଂ ବିଜନେସ୍ କରୁଥିଲା। ତାପରେ ସେଇ ଫିଲ୍ମ ଡିଭିଜନ ମାନଙ୍କ ସହିତ ପ୍ଲଟ ବିଜନେସ୍ କରୁଥାଏ।
ଆକାଉଣ୍ଟକୁ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ଆସୁଥିଲା।
ମୁଁ ହେତେ କଥା ଜାଣିନି ଆଜ୍ଞା।
ଆକାଉଣ୍ଟରୁ ଆକାଉଣ୍ଟକୁ। ସାର୍, ସେଇଟା ତ ଅର୍ଚ୍ଚନା ବି ସାର୍, ଅର୍ଚ୍ଚନା କହିଲେ କି ସାର୍, ଅର୍ଚ୍ଚନା କହିଲେ 30 ମିନିଟରେ ଘୁମର ଖୋଲିଦେବେ, ଓଡ଼ିଶା ହଲିଯିବ।
ନାଇଁ, ସେଇଟା ଆପଣ ବି ଜାଣିନାହାନ୍ତି। ହେବ, ଆସିବ ଆଜ୍ଞା। ଆଜ୍ଞା, ଚାଲନ୍ତୁ। ହେବ, ଆଜ୍ଞା, ହେବ।
ସାର୍, ଅର୍ଚ୍ଚନା କହିଲେ 30 ମିନିଟରେ, ସାର୍ ଶୁଣନ୍ତୁ ଟିକେ ସାର୍।
ଚାଲନ୍ତୁ ଆଜ୍ଞା। ନାଇଁ, ମୁଁ କହିବି ସାର୍, ମୁଁ କହିବି।
ଅର୍ଚ୍ଚନା କହିଲେ 30 ମିନିଟରେ 30 ମିନିଟରେ ଘୁମର ଖୋଲିଦେବେ।
ମୁଁ କହିବି, ଆପଣଙ୍କୁ ଭେଟିବି, ଭେଟିବି
ସାର୍, କୋଉ କୋଉ ନେତା ସାର୍, କୋଉ କୋଉ ନେତା ସେଇଥିରେ ସମ୍ପୃକ୍ତି ଅଛନ୍ତି?
ମୁଁ ଜାଣିନି।
ଆଜ୍ଞା, ତାହେଲେ 30 ମିନିଟରେ କଣ ଏମିତି ତଥ୍ୟ ରହିଛି?
ନା, ମୋ ଯାହା ଦେବା କଥା ଭାଇ ମୁଁ ଦେଇଛି।
ନା ସାର୍, 30 ମିନିଟରେ କଣ ଏମିତି ତଥ୍ୟ ରହିଛି ଯେ ଓଡ଼ିଶା ଦୋହଲିଯିବ?
ଆସିବା ଆଜ୍ଞା।
ଟିକେ କୁହନ୍ତୁ।